ସମର୍ଥା ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ଯେତେ ନିଯୋଗ ଅଛନ୍ତି, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ, ହଁ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଆମେ ସବୁ ଯେତେକ ନିଯୋଗ ଲୋକ ଅଛୁ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ NI act ଯେଉଁ ରୁଲ୍ଟା କରିଛନ୍ତି, ସେ ରୁଲ୍ଟା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଥିଲୁ, ଆଗରୁ ମଧ୍ୟ କରିଛୁ, ଲେଖିକିରି ସମସ୍ତଙ୍କୁ ମଧ୍ୟ ଦିଆଯାଇଛି। ସବୁ ଜିନିଷ ଦେଲା ପରେ ମଧ୍ୟ ଯଦି ପୁରୀ ଶ୍ରୀମନ୍ଦିରର ପ୍ରତ୍ୟାହାର କରିଦିଆଗଲା ସେଇ ଗୋଟେ ଦିନରେ, ଆଜି ପର୍ଯ୍ୟନ୍ତ ଆମର କରୁନାହାନ୍ତି। ଯେତେକ ସେବାୟତ ଲୋକ ଅଛନ୍ତି, ଯେତେକ ଅଞ୍ଚଳବାସୀ ଲୋକ ଅଛନ୍ତି, ସେମାନେ ସବୁ ତ ଜୀବିକା ନିର୍ବାହରେ ରହିବେ ନା, କୁଆଡ଼େ ଯିବେ ସେମାନେ, ଖାଇବେ କେଉଁଠି, ରହିବେ କେଉଁଠି? ସେଇଟା ବି କେହି ଚିନ୍ତା କରୁନାହାନ୍ତି କେବେ ବି। କିଏ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିକିରି କହିଛନ୍ତି ବି ଏପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନାହିଁ। ତେଣୁ ଆମେ ଚାହୁଁଛୁ ଏଇଟା ପ୍ରତ୍ୟାହାର ହେବା ନିହାତି ଦରକାର। ଆମେ ସମସ୍ତେ ଆସନ୍ତାକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଫିସକୁ ଯିବୁ, ପ୍ରଭୁ ଲିଙ୍ଗରାଜ ମନ୍ଦିର ଅଫିସକୁ ମଧ୍ୟ ଯିବୁ, ଦାବିପତ୍ର ଦେବୁ, କାଲି ରାଲିରେ ଯିବା କଥା ଯିବୁ। ସେଥିପାଇଁ ଘଣ୍ଟ ବାଜିବା କାଲି 11ଟା ଭିତରେ ଆମେ ବାହାରିବୁ ବୋଲି କଥାବାର୍ତ୍ତା ହେଇଛୁ। ଆମର ତ ପ୍ରତିବାଦ ସେଥିପାଇଁ କରୁଛୁ, ଘଣ୍ଟ ବାଡ଼େଇଛୁ ଆଉ ବାଡ଼େଇବୁ ମଧ୍ୟ, ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଉଥିବ ଏମିତି ଅନଶନ ଆମର ଲାଗିଥିବ।